ଭୋକ ଦେଲା ଭୋକିଲାଙ୍କୁ ଖାଦ୍ୟ, ଭୋକିଲା ବୁଝିଲା ଭୋକିଲାର ପେଟ କଥା। ନିଜ ପେଟର ଜ୍ୱାଳାକୁ ଯିଏ ବୁଝିଛି ସେ ହିଁ ଜାଣିଛି ଅନ୍ୟର ପେଟରେ କେମିତି ଜଳୁଥିବ ଭୋକର ନିଆଁ। ସେଇଥିପାଇଁ ତ ନିଜେ ପାଣି ପିଇ ଅନ୍ୟର ପେଟକୁ ବଢ଼ାଇ ଦେଉଛନ୍ତି ଖାଦ୍ୟ ପୁଡ଼ିଆ। ଗୋଟିଏ ଟ୍ରାକ୍ରେ ଭୋକ ଗଡୁଛି, ଆଉ ଏକ ଟ୍ରାକ୍ରେ ଜୀବନ ପାଇଁ ଭୋକ ଭିକ ମାଗୁଛି। ଭୂତାଣୁର ଭୟ ଭିତରେ ଭୋକର ଏ ହୃଦୟଥରା ଚିତ୍ରକୁ ଥରେ ଭଲରେ ଦେଖନ୍ତୁ, ଆପଣଙ୍କ ଦେହ ବି ଶୀତେଇ ଉଠିବ। ବାଙ୍ଗାଲୁରୁର ଏକ ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରବାସୀ ଶ୍ରମିକମାନେ ମିଜୋରାମ ଫେରୁଥିଲେ। ଭୋକର ଭଉଁରୀରୁ ବଞ୍ଚିବା ପାଇଁ ଭୂତାଣୁର ଦଉଡ଼ି କାଟି ଭିଟାମାଟିକୁ ଫେରୁଥିଲେ। ତେବେ ଆସିବା ବାଟରେ ଆଖିରେ ପଡ଼ିଥିଲା ଆସାମ ବନ୍ୟାର ବିଭୀଷିକା। ପାଣି ପାଟିରେ ଘରଦ୍ୱାର ବୁଡ଼ିଯିବା ପରେ ରେଳ ଧାରଣାରେ ଭୋକରେ ଆଉଟପାଉଟ ହେଉଥିଲେ କିଛି ଲୋକେ। ତେବେ ଏତିକି ବେଳେ ଟ୍ରେନ୍ରେ ଫେରୁଥିବା ଶ୍ରମିକମାନେ ନିଜେ ଆଣିଥିବା ଖାଦ୍ୟ ଚଳନ୍ତା ଟ୍ରେନ୍ରୁ ସେମାନଙ୍କ ପାଖକୁ ଫିଙ୍ଗିଥିଲେ, ଆଉ ନିଜେ ନ ଖାଇ ଅନ୍ୟର ଜୀବନ ବଞ୍ଚାଇଥିଲେ। କଥାରେ ଅଛି, ଦେଇଥିଲେ ପାଇ। ବନ୍ୟା ଆଁରେ ସର୍ବହରା ହୋଇଥିବା ସେ ଅସହାୟଙ୍କୁ ସିନା ସେମାନେ ନିଜ ପେଟରୁ କାଟି ଖୁଆଇଥିଲେ, ହେଲେ ଭଗବାନ ଭଲ ଲୋକଙ୍କୁ କେବେ ଭୋକିଲା ରଖନ୍ତିନି। ତେଣୁ ତ ସେମାନେ ଫେରିବା ବାଟରେ ବିହାର ବେଗୁସରାଇ ନିକଟରେ ଗାଁ ଲୋକେ ସେମାନଙ୍କୁ ଖାଦ୍ୟ ଯୋଗାଇଥିଲେ। ଦେଖନ୍ତୁ, ବନ୍ୟା ବିପନ୍ନଙ୍କୁ ଦାନ କରି ଆସିଥିବା ପ୍ରବାସୀ ଶ୍ରମିକଙ୍କୁ କେମିତି ଗାଁ ଲୋକେ ଖାଦ୍ୟ ପୁଡ଼ିଆ ଦେଉଛନ୍ତି। ତେବେ ସଙ୍କଟ ବେଳେ ସୋସିଆଲ ମିଡିଆରେ ସେୟାର ସାଉଁଟୁଥିବା ଏ ସତ କାହାଣୀ ସତରେ କରୋନା ଯିବା ପରେ କାଳ କାଳ ପାଇଁ ମନେ ରହିବ। Bureau report, Kanak news.